ଇଭିଏମ୍ରେ କଏଦ ନେତାଙ୍କ ଭାଗ୍ୟ, ଜନତା ବାଛିଲେ ଜନନେତା।
ବହୁତ ଆନନ୍ଦ ଅଛି।
ଆଉ ଭଲ ବି ଦେଇକି ଯିବ।
ଯିଏ ବିକାଶ କରିପାରିବ।
ଯିଏ ଭଲ ତାକୁ ବାଛିବେ।
ନିହାତି ଭଲ ଲୋକ ବାଛିଛୁ ଆଉ।
ବହୁତ ମାନେ ଭଲ ହେଇଛି ଆଉ ଆଗକୁ ବି ଭଲ ହବ।
ଧାମନଗରରେ କିଏ ଉଡ଼ାଇବ ବିଜୟ ବାନା? ସରିଲା ଅଗ୍ନି ପରୀକ୍ଷା, 2 ଦିନ ପରେ ରେଜଲ୍ଟ। ଗଣତନ୍ତ୍ର ମହାପର୍ବରେ ସାମିଲ ହେଲା ଧାମନଗର। ସକାଳୁ ସକାଳୁ ବିଭିନ୍ନ ବୁଥ୍ ଆଗରେ ଲାଗିଥିଲା ଭୋଟରଙ୍କ ଲମ୍ବା ଧାଡ଼ି। ପ୍ରଥମ ଥର ଭୋଟର ହୁଅନ୍ତୁ କି ବୟସ୍କ ମତଦାତା, ନେତା ବାଛିବାକୁ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ଦିବ୍ୟାଙ୍ଗ ଏବଂ ବୟସ୍କ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କୁ ସହଯୋଗ କରିଥିଲେ ସ୍ୱେଚ୍ଛାସେବୀ। ସୁଦଶା ବ୍ରତରେ ପୂଜା ଅର୍ଚ୍ଚନା ପରେ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ବହୁ ସଂଖ୍ୟାରେ ମହିଳା ଭୋଟର। ଧାମନଗର ବିକାଶକୁ ଆଖିରେ ରଖି ମତଦାନ କରିଥିବା ଭୋଟର କହିଛନ୍ତି।
ଆମର ଯିଏ ଉପକାର କରିବ ବାବା, ଆମେ ସେଇମାନଙ୍କୁ ଦେନୁ ଆଉ କ'ଣ। ଶାନ୍ତି ଶୃଙ୍ଖଳା ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ପିଲାମାନେ ବହୁତ ଭଲର ଆମକୁ ଛାଡ଼ିଦେଲେ ବାପା, ବୟସ୍କ ଲୋକ ସାଙ୍ଗେ ସାଙ୍ଗେ ନେଇକିରି ବହୁତ ଖୁସି, ମୁଁ ବହୁତ ଖୁସି।
ତା ଠିକ୍ ନେତା ବାଛିଛୁ। ଆମର ଏଇଟା ହେଉଛି 245 ନମ୍ବର ବୁଥ୍। ଏଠି ଆମର ଗଣ୍ଡଗୋଳ ଫଣ୍ଡଗୋଳ କିଛି ହୁଏନି, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହୁଏ। ଯିଏ ଯେଉଁ ଦଳକୁ ମନସ୍ଥ କରିଛନ୍ତି ସିଏ ସେଇ ଦଳକୁ ଦିଅନ୍ତି। ମୁଁ ବି ମନସ୍ଥ କରିଛି ଯାହାକୁ, ମୁଁ ବି ତାକୁ ଭୋଟ ଦେଇଛି।
ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ କାଁପଡ଼ା 78 ନମ୍ବର ବୁଥରେ ଭୋଟ ଦେଇଥିଲେ। ଧାମନଗର ଏନ୍ଏସିର 5 ନମ୍ବର ୱାର୍ଡର ଫିଡର ପ୍ରାଥମିକ ବିଦ୍ୟାଳୟରେ ଖୋଲାଯାଇଥିବା ବୁଥରେ ମତଦାନ କରିଥିଲେ କଂଗ୍ରେସର ବିଧାୟକ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ତେବେ ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟର ହୋଇନଥିବାରୁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଭୋଟ ଦେଇନାହାନ୍ତି। ବାଇ ଇଲେକ୍ସନରେ ଭୋଟରଙ୍କ ଆଶୀର୍ବାଦ ବିଜୟ କରିବ ବୋଲି ଆକଳନ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ଯେଉଁ 3 ବର୍ଷର ଆମର ବିଧାୟକ ଯାହା ନ କରିଛନ୍ତି, ତାକୁ 18 ମାସ ଭିତରେ ଆମର ମୁଖ୍ୟମନ୍ତ୍ରୀ ଯେଉଁ କହିକି ଯାଇଛନ୍ତି, ଲୋକମାନଙ୍କର ଧାମନଗରର ବିକାଶ ଧାରାକୁ ଆଗେଇ ନେବି, ମାଆମାନଙ୍କର ବିକାଶ ଧାରାକୁ ଆଗେଇ ନେବି, ମହିଳା ଶକ୍ତିର ବିଜୟ ହେବ, ଧାମନଗରବାସୀଙ୍କର ବିଜୟ ହେବ।
ସମଗ୍ର ଧାମନଗରବାସୀ ଉତ୍ସାହର ସହିତ ଯେଉଁଭଳି ଭାବରେ ସକାଳୁ ଆଜି ମତଦାନ କରୁଛନ୍ତି, ଏହା ଗଣତନ୍ତ୍ର ପାଇଁ ଶୁଭ ସଂକେତ। ଯେତେବେଳେ ଲୋକଙ୍କର ମତଦାନ ହାର ବୃଦ୍ଧି ହୁଏ, ସେତେବେଳେ ନିଶ୍ଚୟ ଭାବେ ଜଣାପଡ଼େ ଯେ ଗଣତନ୍ତ୍ର ଏକ ସକାରାତ୍ମକ ଦିଗରେ ଆସୁଛି। ତେଣୁ ଏହା ମଧ୍ୟ ନିଶ୍ଚୟ ଭାବରେ ମୋ ଭଳି ଭାରତର ଜଣେ ନାଗରିକ ପାଇଁ ଶୁଭ ସଂକେତ।
ମୁଁ ଆଜ୍ଞା ଜଣେ ଭୋଟର, ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ଭୋଟ୍ ଦେଲାବେଳେ ମୋ ପ୍ରଭୁଙ୍କୁ ସ୍ମରଣ କଲି ଏବଂ ଜନସାଧାରଣମାନଙ୍କର ଆଶୀର୍ବାଦ ଭିକ୍ଷା କଲି। ଭିଡ଼ ତ ନିଶ୍ଚିତ ହେବ, ସେମାନେ ସମସ୍ତେ ଭୋଟ୍ ଦେବା ପାଇଁ ଉତ୍ସାହିତ। ନୀତି ନିୟମ ହିସାବରେ ଚାଲିଛି, କୌଣସି ବିଶୃଙ୍ଖଳା ନାହିଁ, ସମସ୍ତଙ୍କର ସମ୍ମାନ ସହାନୁଭୂତି ଅଛି, ଶୃଙ୍ଖଳିତ ଭାବେ, ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ।
ଧାମନଗର ଉପନିର୍ବାଚନରେ ନିୟୋଜିତ ପୋଲିଂ କର୍ମଚାରୀ ନଟବର ମୁଣ୍ଡାଙ୍କର କଟକ ମେଡିକାଲରେ ମୃତ୍ୟୁ ହୋଇଛି। ସେ ଗତକାଲି ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ନିର୍ବାଚନ ଡ୍ୟୁଟିରୁ ଅବ୍ୟାହତି ଦିଆଯାଇଥିଲା। ଅସୁସ୍ଥତା ପାଇଁ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଦଳାଙ୍ଗ ପଞ୍ଚାୟତ ରାମେଶ୍ୱରପୁର 4 ନମ୍ବର ୱାର୍ଡରେ ପୋଲିଂ କର୍ମଚାରୀ ପ୍ରଦୀପ ଜେନା ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। Bureau report, Nandighosh TV.